କେବେ ଭାଙ୍ଗି
ଆରେ ବାନ୍ଧବୀ, ଏ କି କଠୋର ନୀତି ଦ୍ୱାରା ସୀତା ଆଜି ସାଥିହରା ହୋଇ ଏକାକିନୀ ବନ୍ଦନ ଘରେ କାଳକ୍ଷେତ କରୁଅଛି। ହେ କଣ, ହେ କଣ ମୋ ଭାଗ୍ୟରେ ଲେଖାଥିଲା ସ୍ୱାମୀ? ଶ୍ରୀରାମ ମୋରା ଉଦର ଚନ୍ଦନ। ଛାଡ଼ିଣ କଲା ମୋତେ କରିଲା ପର ସ୍ୱାମୀ ମୋ ପ୍ରାଣେଶ୍ୱର। କି ବୁଦ୍ଧି କରିବି ମୁଁ କେଣିକି ଯିବି? ବୁଦ୍ଧି କରିବି ମୁଁ କେଣିକି ଯିବି? ଏକାକିନୀ ହୋଇ କେତେ ଦିନ କାଟିବି ସ୍ୱାମୀ ମୋ ପ୍ରାଣେଶ୍ୱର।
ଆରେ ନମାନି ରାବଣ ବାହାରି ଦକ୍ଷିଣ ଘେନିଣ ବହୁ ସେବକ। ନମାନି ରାବଣ ବାହାରି ଦକ୍ଷିଣ ଘେନିଣ ବହୁ ସେବକ। ବହୁତ ବିହୁରି ଅନ୍ଧାର କରୁଛି ମଣିମା ଡାକ ହେ ତାହା ଶୁଣି ପାବନୀ। ସ୍ୱାମୀ ଜ୍ୟୋତି ଦେବୀ ଜଳ ଧ୍ୟାନ ଯେ ତାହା ଶୁଣି ପାବନୀ। ସେଠାରେ ରାବଣ ମିଳିଣ ମୋହନ କୁହଇ କଟୁ ବଚନ। ହରି ତାଳ ଚନ୍ଦ୍ର ଅଣସର ପରୀକ୍ଷିବା ରାବଣ ମୋହନ ଯେ।
ସତୀ କର।
କ୍ରୋଧେ ବୈଦେହୀ ବଚନ କହି ପ୍ରଖର ସତେଜ। ଏବେ ବେଦମତୀ ପରି ଶାପ ଦେବା ଭଳି, ବେଦମତୀ ପରି ଶାପ ଦେବା ଭଳି, ବାହୁ ଭୟ ଜିତେ ଯେ ସେ ଦଶ ବଦନ। ଶୁଣିବୁ କୁହେ ଦଶ କର ଜାନକୀ ମନ ଯେ ସେ ଦଶ ବଦନ।
ଦାସୀ ଗଣେ, ଯାଉଅଛି ଅନ୍ତପୁରେ ମୁହିଁ। ଆଉ ଏ ସୀତା, ସୀତା ଯେପରି ହୋଇବ ଅଙ୍ଗ ଶୈଳୀ, ସେଇ ପ୍ରାୟ ସର୍ପେ କରୁଥିବ ଚେଷ୍ଟା।
ଯେ ଆଦେଶ ମହାରାଜ।
ଆଲୋ ଏ ଦାମ୍ଭିକ ନାରୀ, ଶୁଣ ଶୁଣ ମୋ ଅଟଳ ପ୍ରତିଜ୍ଞା। ବେଣୀ ମାସ, ବେଣୀ ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଦେବର, ଏହି ଶାଣିତ ଖଡ଼ଗେ କାଟି ତୋର ମାଂସ ବାଣ୍ଟି ଦେବି ଏଇ ରାକ୍ଷସୀ ମେଳରେ। ହଁ ହଁ, ରାକ୍ଷସୀ ମେଳରେ।
ଅସୁର।